ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ହେଲାଣି ଲଙ୍ଗ ଭିଡ଼ିଓ ଟିକେ କମ୍ ଆସୁଛି, ଆଉ କିଛି ଲୋକ ତ ଥମ୍ବନେଲରୁ ତ ଆପଣମାନେ ଜାଣିପାରିଥିବେ ଆକ୍ଚୁଆଲି ଟପିକଟା କ'ଣ, ଆଉ ସେଥିପାଇଁ ହିଁ ଆସୁନଥିଲା, ଟିକେ ଦେହ ପା ଭଲ ହଉନଥିଲା। ତ କହୁନ।
କଣ କହୁଛି?
ତ କିଛି ଜଣ ବି ଗେସ୍ କରିଛନ୍ତି, ମୋତେ ପଚାରିଛନ୍ତି କି ସୋନାଲି ଭଉଣୀ ବୋଧେ ସେ ମୋତେ ପଚାରିଥିଲେ, "ଦିଦି, ତମେ ପ୍ରେଗନେଣ୍ଟ ଅଛ କି?" ମୁଁ ଆଉ କିଛି କହିନଥିଲି, ତ ତାଙ୍କ ଗେସ୍ଟା ଠିକ୍। ଆଉ ବହୁତ ଦିନ ହେଲାଣି ଆମର ଜଣେଇବୁ ଜଣେଇବୁ ଜଣେଇବୁ, ତ ସେଇ ଭିତରେ ରହିଥିଲୁ। ଆଜି ଫାଇନାଲି ଆମେ ସୋସିଆଲ ମିଡ଼ିଆକୁ ଆଣୁଛୁ ନା କଣ? ସୋମର ପ୍ରମୋସନ ହବ ନା କଣ? ଆମେ ତ ଅଲରେଡି ବାବା ମା ବନିଛନ୍ତି, ଆଉ ଥରେ ସେକେଣ୍ଡ ଟାଇମ୍ ଏଟା, କିନ୍ତୁ ସୋମର ବଡ ଭାଇ ବନିବ ଆଉ ନା କଣ? ବାବା ପୁଅ ପୁରା ଏକ୍ସାଇଟେଡ, ବହୁତ ଏକ୍ସାଇଟେଡ। ଆଉ ଏବେର ଯେତିକ ଭିଡ଼ିଓ ମୋର ସବୁ ଯାକ ପ୍ରେଗନେନ୍ସି ସିରିଜ ଉପରେ ଆସିବ। ମାନେ ଆପଣମାନଙ୍କର ବି ମୁଁ ମାନେ ଆକ୍ଚୁଆଲି ଫାର୍ଷ୍ଟ ପ୍ରେଗନେନ୍ସି ଆଉ ସେକେଣ୍ଡ ପ୍ରେଗନେନ୍ସି ଭିତରେ ମୁଁ ଭାବିଥିଲି ଇଜି ହବ, କିନ୍ତୁ କିଛି ଇଜି ନଥିଲା। ମାନେ ଦିଟାଙ୍କ ପୁରା ଏକ୍ସପିରିଏନ୍ସ ଅଲଗା ଅଲଗା। ସେଥିରେ ଯାହା ଏକ୍ସପିରିଏନ୍ସ କରିଥିଲି ଏଥିରେ ନାହିଁ, ଏଥିରେ ଯାହା ଏକ୍ସପିରିଏନ୍ସ କରିଥିଲି ସେଥିରେ ନାହିଁ। ମାନେ ବହୁତ କିଛି ଜିନିଷ ଏଥିରେ ବି ଏକ୍ସଟ୍ରା ଆଡ୍ ହେଇଛି ନୁହଁ? ତ ସେସବୁ ଜିନିଷ ତ ବିଷୟରେ ମୁଁ ଗୋଟେ ଗୋଟେ ଟପିକ ବିଷୟରେ ଆଣିବି ଧୀରେ ଧୀରେ। ଆଉ ଆପଣମାନେ ବି ଯଦି କିଛି ଫେସ୍ କରୁଥିବେ, ଆପଣମାନଙ୍କର ବି ଡାଉଟ୍ ଥିବ, ଯଦି ମୁଁ ସେଟା ମାନେ ଜାଣିଥିବି ଆଉ ସଲ୍ଭ କରିପାରିବି କି ମୁଁ କହିପାରିବି ଯେ ହଁ, ଏଇଟା ପ୍ରୋବ୍ଲେମ ଏଇଟା ମୋର ହେଇଥିଲା କି ଏମିତି ତାର ସଲ୍ୟୁସନଟା ଏଇଆ ହବ ବୋଲିକି, ତ ମୁଁ ନିହାତି ବି ସେ ବିଷୟରେ ବି ଆଣିବି ନୁହଁ?
ତୁମର ଭିଉଅର୍ସ ମାନଙ୍କୁ ଭଲ ଭଲ ଟିପ୍ସ ଦିଅ, ତ ଇନଫର୍ମେସନ।
ନା, ଇନଫର୍ମେସନଟା ଟିକେ ଇଏ ରହିବ। ମାନେ ମୁଁ ତ ପ୍ରେଗନେନ୍ସି କଥା କହିଲି, କିନ୍ତୁ ଏବେ ମୋର କେତେ ମନ୍ଥ ଚାଲିଛି ମୁଁ କହିନି। ସେଟା ଭିଉଅର ମାନଙ୍କୁ ଟାଇମ ଟିକେ ଦିଅ, ସେ ଗେସ୍ କରିକି କମେଣ୍ଟରେ କୁହନ୍ତୁ ଯେ ଆକ୍ଚୁଆଲି ଏବେ କେତେ ମନ୍ଥ ଚାଲିଛି ବୋଲିକି। ସୋ ମୁଁ ତ ନେକ୍ସଟ ଭିଡ଼ିଓରେ ଜଣେଇଦେବି, କିନ୍ତୁ ସେମାନେ ଟିକେ ଗେସ୍ କରନ୍ତୁ ସେତେବେଳେ ପର୍ଯ୍ୟନ୍ତ, ନା କଣ?
ବଢିଆ।
ଇଏ ଆମର ପଳେଇଲେ, ତାଙ୍କୁ କାମ ଅଛି ଟିକେ, ପଳେଇଲେ ଆଉ।
ପଳେଇବି।
ତ ଧୀରେ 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 ମାନେ ଟିକେ ମୋର ସେଥିପାଇଁ ଆକ୍ଚୁଆଲି ଦେହ ବହୁତ ଦିନ ହେଲାଣି ଏତେଟା ଠିକ୍ ନଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ଫାର୍ଷ୍ଟ ଟ୍ରାଇମେଷ୍ଟର ମାନେ ନିହାତି ଦେହ ସମସ୍ତଙ୍କର ପ୍ରାୟ ଖରାପ ରହେ। ସେଥିପାଇଁ ମୁଁ ଯୋଉ ଭିଡ଼ିଓଟା ମୋର ରେଗୁଲାର ଆସୁଥିଲା ସିରିଜ ପୁରା ହେଇକି, ଆଉ ସେତେଟା ମୁଁ ଆଣିପାରୁନାହିଁ। ତ ଏବେର ଭିଡ଼ିଓ ମୁଁ ଟିକେ ପାଠପଢ଼ାକୁ କମ୍ କରିକି ଏଇ ଯେହେତୁ ମୁଁ ଏବେ ଏଇ ଜିନିଷଟା ହିଁ ଏକ୍ସପିରିଏନ୍ସ କରୁଛି, ଏଇ ବିଷୟରେ ପ୍ରେଗନେନ୍ସି ରିଲେଟେଡ୍ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ାକ ସବୁ ସେଇଭଳିଆ ଟାଇପ୍ର ହିଁ ଆଣିବି। ଯଦି ଆପଣଙ୍କର କିଛି ଡାଉଟ୍ ବି ଥିବ, ଆପଣ ମୋତେ କମେଣ୍ଟରେ ବି କହିପାରିବେ। ଆଉ ମୁଁ ଯାହା ଯାହା ଏକ୍ସପିରିଏନ୍ସ କରିଛି ସେଗୁଡ଼ାକ ବି ଜଣେଇବି, କ'ଣ ଖାଉଛି, କ'ଣ ପିଉଛି, କେମିତି କ'ଣ ସବୁ ଚାଲିଛି, କେତେ ମାସ ଚାଲିଲାଣି, ତ ସେଇ ବିଷୟରେ ଏବେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଆସିବ। ଯେଉଁମାନେ ବି ଫାଷ୍ଟ ଯେଉଁମାନଙ୍କର ପ୍ରେଗନେନ୍ସି ଥିବ, ମୋତେ ଲାଗୁଛି ସେଇମାନଙ୍କ ପାଇଁ ବି ବେଶୀ ଟିକେ ହେଲ୍ପଫୁଲ୍ ହବ, ଫାଷ୍ଟ ପ୍ରେଗନେନ୍ସି ଯେଉଁମାନଙ୍କର। ତ ଏମିତି ଚାଲିଛି। ଆଉ ଏବେ ମୋ ଭଏସ୍ରୁ ବି ଆପଣ ଜାଣିପାରୁଥିବେ ଯେ ମୋତେ ଏବେ ଥଣ୍ଡା, କାହିଁକି ନା ପ୍ରୋବ୍ଲେମଟା ହେଉଛି କ'ଣ, ଏଇଠି ଏକ ତ ଥଣ୍ଡା ପଡ଼ୁଛି ବହୁତ ଜୋରେ, ଦ୍ୱିତୀୟ କଥା ହେଉଛି ମାନେ ଆମର ଯେଉଁ ଘରଟାକୁ ଜମା ବି ଖରା ପଡ଼ୁନି, ବିଲକୁଲ ଖରା ପଡ଼ୁନି। ମାନେ ମଝି ଘର କୌଣସି ପାଖରୁ ମାନେ କାହାର ସକାଳ ଟିକେ ପଡ଼ୁଥିବ, କାହାର ଟିକେ ସନ୍ଧ୍ୟାଳିଆ ଖରା ପଡ଼ୁଥିବ, କାହାର ମିଡ୍ ଟାଇମ୍ରେ ପଡ଼ୁଥିବ, ତ ଆମର କୌଣସି ଟାଇମ୍ରେ ବି ଖରା ପଡ଼ୁନାହିଁ। ତ ଖରା ନ ପଡ଼ିବ ମାନେ ଘର ମାନେ ନିହାତି ଥଣ୍ଡା। ତଳ ଗୁଡ଼ାକ ବି ଟାଇଲ୍ ଗୁଡ଼ାକ ବହୁତ ଥଣ୍ଡା ହେଉଛି, ମାନେ ପାଦ ସବୁବେଳେ ଥଣ୍ଡା ରହୁଛି, ସବୁବେଳେ ତ ସକ୍ସ ୟୁଜ୍ କରି ହେଉନି ଏମିତି। ସେଥିପାଇଁ ମୋର ତଣ୍ଟି ପୁରାପୁରି ସବୁବେଳେ ମୋତେ ଥଣ୍ଡାଟା ମାନେ ନଥିଲା ଥଣ୍ଡା, ପାଖାପାଖି 8-10 ଦିନ ହେଇଯିବ ମୋର ଥଣ୍ଡାଟା ଏମିତି ଅଛି। ତ ସେଥିପାଇଁ ମୁଁ ମେଡ଼ିସିନ ବି ଖାଉନି। କ'ଣ କ'ଣ ବି କରୁଛି ନେକ୍ସଟ କହିବି, ଆଗକୁ ଆଣିବି ସେ ବିଷୟରେ, ଥଣ୍ଡା ହେଲେ ଆମେ କ'ଣ କରିବା ପ୍ରେଗନେନ୍ସି ଟାଇମ୍ରେ। କାହିଁକିନା ମୋର ବହୁତ ଥଣ୍ଡା ହେଇଥିଲା, ବହୁତ, ଆପଣ ଏକ୍ସପେକ୍ଟ ବି କରିପାରିବେନି ମୋତେ ଏତେ ଜୋର ଥଣ୍ଡା। ମାନେ ଗୋଟେ ଥରକୁ ମାନେ ଗୋଟେ ଦିନରେ ମୁଁ ପାଖାପାଖି 100 କି 150 ଛିଙ୍କ, ଆଉ ଥରେ ଛିଙ୍କିବି ମାନେ 5 6 ତା ପାଖକୁ ପାଖ ପାଖକୁ ପାଖ ପାଖକୁ ପାଖ ଲାଗିଥିବ, ଏମିତି ହିଁ ମାନେ ଅବସ୍ଥା ଥିଲା। ନାକରୁ ଖାଲି ଏମିତି ବହୁଥିଲା, ମୁଁ ରୁମାଲ ଦେଇକି ବସିଥିଲି। ମାନେ ପୁରା ସାଂଘାତିକ ଭାବରେ ଥଣ୍ଡାଟା ମୋତେ ହେଇଯାଇଥିଲା।
ତ ଧୀରେ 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 ଟିକେ ଏବେ କମ୍ ହେଇଗଲାଣି। ତ ଚାଲିଛି। ଆଉ ଯାହା ହେଲେ ବି ଟିକେ ପ୍ରେସର ପଡ଼ୁଛି ନିହାତି। ପୁଅର ସ୍କୁଲ ବି ଏଯାଏଁ ବନ୍ଦ ହେଇନି। ସ୍କୁଲ, ଆଙ୍କର ଅଫିସ୍, ଆଉ ପୁରା ଦିନ ଏକୁଟିଆ କାମ ଧନ୍ଦା। ତ ତା ସହିତ ବି ନିଜକୁ ଦେଖିବାକୁ ପଡ଼ୁଛି। ତ ଏମିତି ଚାଲିଛି। ଆଉ ଠାକୁରଙ୍କ ଦୟାରୁ ଆପଣମାନଙ୍କର ମାନେ ବ୍ଲେସିଂସ୍ ଦିଅନ୍ତୁ, ସବୁକିଛି ଠିକ୍ ଠାକ୍ ହଉ, ଭଲରେ ହଉ, ଆଉ ସେତିକି ହିଁ ଆମେ ଚାହୁଁଛୁ। ଯାହା ହବ, ପୁଅ ହବ, ଝିଅ ହବ, ସେଟା ତ ଭଗବାନଙ୍କ ଆଶୀର୍ବାଦ, ଯାହା ହଉଛି ହଉ, କିନ୍ତୁ ସୁସ୍ଥ ଛୁଆଟିଏ ହଉ, ସେଇଟା ଆପଣମାନେ ଆଶୀର୍ବାଦ କରନ୍ତୁ କି ହଁ, ଭଲରେ ଭଲରେ ସବୁକିଛି ଭଲ ହିଁ ହେଇଯାଉ। ମୋର ଗୋଟିଏ ଆଶା ଅଛି, ମାନେ ଯେହେତୁ ମୋର ଫାଷ୍ଟ ମାନେ ପୁଅ ଟାଇମ୍ରେ ମୋର ନର୍ମାଲ ଡେଲିଭରି ଥିଲା, ଫାଷ୍ଟ ଡେଲିଭରିଟା, ତ ସେକେଣ୍ଡଟା ମୁଁ ଚାହୁଁଛି ଠାକୁରଙ୍କ ଦୟାରୁ କିଛି ବି କମ୍ପ୍ଲିକେସନ୍ ନ ଆସୁ, ନର୍ମାଲ ହିଁ ଥିଲା, ନର୍ମାଲ ହିଁ ହଉ। କାହିଁକିନା ଯିଏ ଯେଉଁଟା ଏକ୍ସପିରିଏନ୍ସ କରିଛି, ସିଏ ଭାବିବ ଯେ ହଁ, ସେଇଟା ଟିକେ କଷ୍ଟ, ଆଉ କେଉଁଟା ସହଜ ନୁହଁ। ସି ସେକ୍ସନ୍ ବି ସହଜ ନୁହଁ କି ନର୍ମାଲ ବି ସହଜ ନୁହଁ। ଫିର୍ ବି ମୁଁ ଯେଉଁଟା ଏକ୍ସପିରିଏନ୍ସ କରୁଛି, ମୁଁ ଆଉ ପୁଣି ଗୋଟେ ସେକେଣ୍ଡ ଜିନିଷ ଏକ୍ସପିରିଏନ୍ସ କରିବାକୁ ଚାହୁଁନି। ତ ସେଥିପାଇଁ ବି ମୋର ମାନେ ସବୁ ଚାଲିଛି ଏବେ। ନର୍ମାଲ ଡେଲିଭରି ପାଇଁ ବି ମୁଁ ୟୋଗା, ପ୍ରାଣାୟାମ ଏସବୁ ବିଷୟରେ ବି ବହୁତ ଗୁଡ଼ିଏ ଜିନିଷ ମୁଁ କରୁଛି। ତ ତା ଉପରେ ବି କ'ଣ କ'ଣ ଆମକୁ କରିବାକୁ ପଡ଼ିବ, ସେ ବିଷୟରେ ବି ମୁଁ ଭିଡ଼ିଓ ଆଣିବି, ଆଗକୁ ଆଣିବି। ତ ଏମିତି ଚାଲିଛି। କ'ଣ ସବୁ ସକାଳୁ ରାତି ପର୍ଯ୍ୟନ୍ତ ବି କ'ଣ ଖାଉଛି ସେ ବିଷୟରେ ବି, ଆଉ ଫାଷ୍ଟ ଟ୍ରାଇମଷ୍ଟର ମୁଁ ଆଉ କହିବିନି। ତ ଏମିତି ଚାଲିଛି। ତ ଆଗକୁ ଆଗକୁ ଆପଣମାନେ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଲଙ୍ଗ ଭିଡ଼ିଓ ଏବେ ରେଗୁଲାରଲି ମୁଁ କରିବି, ଏଇ ସିରିଜ୍ ଉପରେ ହିଁ କରିବି। ଆପଣମାନଙ୍କର ମତାମତ କ'ଣ ମୋତେ ନିହାତି କମେଣ୍ଟରେ ଜଣେଇବେ ଯେ କ'ଣ ଚାହୁଁଛନ୍ତି, କେମିତିଆ ଭିଡ଼ିଓ ଚାହୁଁଛନ୍ତି। ତ ହେଇଗଲା। ଆଜି ଶାମ୍ବ ଦଶମୀ। ଆଜି ମୁଁ ଭିଡ଼ିଓଟା ବନଉଛି, କିନ୍ତୁ ପୋଷ୍ଟ କଲା ବେଳକୁ ମୋତେ 2 ଦିନ ଖଣ୍ଡ ଏଡ଼ିଟିଂ କରିକି ପୋଷ୍ଟ କଲା, କାହିଁକିନା ମୋତେ ଟିକେ ଏଡ଼ିଟିଂ ଟାଇମ୍ ଲାଗୁଛି ଏବେ, ଆଉ ଏତେ ମୋତେ ଷ୍ଟାମିନା ଆସୁନି ଶୀଘ୍ର ଶୀଘ୍ର ସବୁ ଜିନିଷ କରିବା ପାଇଁ। ତ ଏଇଟା ନିହାତି ପୋଷ୍ଟ କଲା ବେଳକୁ ମୁଁ ନ୍ୟୁ ଇୟର୍ରେ ହିଁ ପୋଷ୍ଟ କରିବି। ଭିଡ଼ିଓ ତ ବନେଇଦେଲି, କିନ୍ତୁ ତାଙ୍କର ଯେହେତୁ ଛୁଟି ଥିଲା ସେଥିପାଇଁ ବନେଇଦେଲି, କିନ୍ତୁ ନ୍ୟୁ ଇୟର୍ ଦିନ ଏଇ ଭିଡ଼ିଓଟା ନିହାତି ଯିବ ଆପଣମାନଙ୍କ ପାଖକୁ, ନୂଆ ବର୍ଷରେ ପୁରା ନୂଆ ଖବର ନେଇକି। ତ ମୁଁ ବି ଆଡ଼ଭାନ୍ସଲି ଆପଣମାନଙ୍କୁ ହାପି ନ୍ୟୁ ଇୟର୍ ଜଣାଉଛି। ତ ସମସ୍ତଙ୍କ ଦିନଟା ଭଲ ହଉ, ମୋର ଯେମିତି ନୂଆ ବର୍ଷରେ ବି ଆପଣମାନଙ୍କର ନୂଆ ବର୍ଷଟା ଭଲ ହଉ, ମୋର ବି ଭଲ ହଉ। ଗୋଟେ ନୂଆ ଖବର ଆପଣମାନଙ୍କ ପାଖରେ ବି ପହଞ୍ଚିଲା। ତ ଆଶୀର୍ବାଦ ନିହାତି କରିବେ ଯେଉଁମାନେ ମୋ ଠାରୁ ବଡ଼ ଥିବେ, ଦେଖୁଥିବେ, ଆଉ ସେମାନେ ନିହାତି ବ୍ଲେସିଂସ୍ ଦେବେ କି ସବୁ କିଛି ଠିକ୍ରେ ହଉ, ଭଲରେ ହଉ। ଏକୁଟିଆ ରହୁଛି, ସେଇଟା ଗୋଟେ ବଡ଼ ମାନେ ପଏଣ୍ଟ। ତ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆପଣମାନେ କେତେ ଖୁସି ଆଉ ଆପଣମାନେ କ'ଣ ଚାହୁଁଛନ୍ତି, ପୁଅ ଚାହୁଁଛନ୍ତି ନା ଝିଅ ଚାହୁଁଛନ୍ତି, ନିହାତି ଜଣେଇବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।